ଉପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗାଁଠୁ ସହର ସବୁଠି ରାଜନୀତି। ପାଣିପାଗ ପୁରା ଗରମ। ନେତା, ଜନତା, ପ୍ରଶାସନ ସବୁ ପ୍ରସ୍ତୁତ। ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରସ୍ତୁତି ବୈଠକ ସବୁଠି। ଏହି ପରିପ୍ରେକ୍ଷୀରେ ଧରାକୋଟ ବ୍ଲକ ମାଣିକପୁର ପଞ୍ଚାୟତରେ ବିଜେଡିର ପଞ୍ଚାୟତ ନିର୍ବାଚନୀ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ବିଜୟୀ ପରେ ପଞ୍ଚାୟତରେ ଅବହେଳା ହୋଇଥିବା କାମକୁ ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି ପ୍ରାର୍ଥୀ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
କୁମାର ପଟ୍ଟନାୟକ, ମାଣିକପୁର। ଆମ ପଞ୍ଚାୟତ ହେଉଛି ମାଣିକପୁର। ଆମେ ଆଜି ଯେଉଁ ମହାପୁଟା ଆମେ ଆଜି ବସିଥିଲୁ, ଆମେ ସରପଞ୍ଚ, ସମିତି ସଭ୍ୟ ଏ ଉଦ୍ଦେଶ୍ୟରେ ଆଜି ବସିଥିଲୁ। ଏଠି ଆମର ପଞ୍ଚାୟତବାସୀ ସମସ୍ତେ ଚୟନ କରିଛୁ। ଶାନ୍ତନୁ ବିଷୋୟୀଙ୍କର ସ୍ତ୍ରୀ ଉର୍ବଶୀ ବିଷୋୟୀ, ତାଙ୍କୁ ଆମେ ଆଜି ଚୟନ କଲୁ। ଆଉ ଭଗବାନଙ୍କର ଆଶା ବିଶ୍ୱାସ 100% ଆଶା ହେଉଛି ଆମେ ଜିତିକିରି ଆସିବୁ। ଆମେ ହେଉଛୁ ବିଜୁ ଜନତା ଦଳର କର୍ମୀ। କର୍ମୀ ହିସାବରେ ତାଙ୍କୁ ଆମେ ଆଜି ଚୟନ କଲୁ। ଆମେ ରଖୁଛୁ ଗାଁ ଘର ଅସୁବିଧା, ଏ ଭତ୍ତା କାର୍ଡ଼, ଏ ଚାଉଳ କାହାକୁ ମିଳୁନି, ଏ ସମସ୍ତେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଏ ରାସ୍ତା ନାହିଁ, ରୋଡ଼ ନାହିଁ, ଯାହା ଅଛି ସେ ସ୍ୱାସ୍ଥ୍ୟ ବିଷୟରେ ଆମେ ସମସ୍ତ ବିଷୟରେ ଆଜି ଆଲୋଚନା କରୁଛୁ। ଶିକ୍ଷା କେମିତି ହେବ, ଡକ୍ଟର ନାହିଁ ଆମ ଏରିଆ, ଡକ୍ଟର ଗୋଟେ ନାହିଁ। ଆମ ମାଣିକପୁର ପଞ୍ଚାୟତରେ ଗୋଟେ ଡକ୍ଟର ଆସୁଛି, ସେ ଡକ୍ଟର ନାହିଁ, କ'ଣ ଏଇଟା? ସେଥିପାଇଁ ଆମେ ସମସ୍ତେ ଆଜି ଆଶା କରୁଛୁ ଯେ ଆମେ ଜିତିକିରି ଆସିଲା ପରେ ଫାଷ୍ଟ ଡକ୍ଟର ଆଣିବୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବୁ, ଫାଷ୍ଟ ରୋଡ଼ ଫାଷ୍ଟ କରିବୁ। ଫାଷ୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥା ସରି ସାରିଲା ପରେ ଆମର ଶିକ୍ଷା ବ୍ୟବସ୍ଥା ସରିଲା ପରେ ରୋଡ଼ ଘାଟ, ଏତିକି ଆମେ ଉଦ୍ଦେଶ୍ୟ ରଖିଛୁ ସମସ୍ତେ କର୍ମୀ ହିସାବରେ।
ଶାନ୍ତନୁ କୁମାର ବିଷୋୟୀ, ଏକ୍ସ ସରପଞ୍ଚ, ମାଣିକପୁର। 2002 ସାଲରୁ 2007 ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି। କର୍ମୀ ସମୟରେ ଆଜି ପ୍ରସ୍ତୁତି ବୈଠକରେ ଆମର ପଞ୍ଚାୟତବାସୀ ସମସ୍ତେ ଉପସ୍ଥିତ ରହିକି ଆଉ ଥରେ ପୁନର୍ବାର ମୋ ମିସେସ୍କୁ ସରପଞ୍ଚ ପାଇଁ ପ୍ରାର୍ଥୀ ଚୟନ କରିଛନ୍ତି। ସିଏ 2007ରୁ 2012 ପର୍ଯ୍ୟନ୍ତ ମୋ ମିସେସ୍ ଉର୍ବଶୀ ବିଷୋୟୀ ସିଏ ସରପଞ୍ଚ ଥିଲେ। ବର୍ତ୍ତମାନ ଆମ ପଞ୍ଚାୟତବାସୀ ପୁନର୍ବାର ତାକୁ ସରପଞ୍ଚ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଚୟନ କରିଛନ୍ତି। ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସେ ବିଷୟ ନେଇକି ଆମେ ଟିକେ ସମସ୍ତେ ସେ ଗୁରୁତ୍ୱର ଦେବୁ।